ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ସ୍ୱାଭିମାନ ଅଞ୍ଚଳକୁ ନେଇକି। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଉନ୍ନତି ଆଉ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କିଭଳି ଭାବେ ସେ ଅଞ୍ଚଳରେ ଲୋକମାନେ ଅଧିକ ବିକାଶ ଆଡ଼କୁ ଯାଇପାରିବେ, ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଏ ଅଞ୍ଚଳବାସୀଙ୍କ ସହିତ କଥା ହୋଇଛନ୍ତି। ଲୋକଙ୍କ ସହିତ ସିଧାସଳଖ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଞ୍ଚଳରେ ବିକାଶମୂଳକ କାମର ମଧ୍ୟ ସମୀକ୍ଷା କରିଛନ୍ତି। ଏଥିସହିତ 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ 4ଟି, କ୍ଷମା କରିବେ, 4G mobile phone, ସେ 9ଟି ଯାକ ପଞ୍ଚାୟତ ପ୍ରତ୍ୟେକଟି ଲୋକଙ୍କୁ 4G ଅର୍ଥାତ୍ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ବଣ୍ଟନ କରାଯିବ। ଏ ଯୋଜନା ଶୁଭାରମ୍ଭ ହୋଇଛି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ନବୀନ। ଏସବୁ ତମାମ ପ୍ରସଙ୍ଗ ଯେତେବେଳେ ଫୋକସ୍ ଉପରକୁ ଆସୁଛି, କିଛି ଦିନ ପୂର୍ବରୁ ଆମେ ଶୁଣୁଥିଲୁ ବା ଚର୍ଚ୍ଚା ହେଉଥିଲା ବା ଗୋଟେ ଖବରର ଶିରୋନାମା ପାଲଟିଥିଲା ଯେ ଅନେକ ଜାଗାରେ ଲୋକମାନେ ପଡ଼ୋଶୀ ସୀମାକୁ ନେଇ ବିବାଦରେ ଭିତରେ ଅଛନ୍ତି। ବର୍ତ୍ତମାନ ସଂଯୋଗୀକରଣ ମୁଖ୍ୟ ସ୍ରୋତ ସହିତ କିଭଳି ଭାବେ ରହିପାରିବ, ସେ ନେଇ ଫୋକସ୍ ରାଜ୍ୟ ସରକାରଙ୍କର। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ଫୋକସରେ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳ, ଯେଉଁଟାକି ସ୍ୱାଭିମାନ ଅଞ୍ଚଳ ଭାବେ ଜଣାଶୁଣା, ତମାମ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ଯେଉଁଠିକି ବା ଯେଉଁଠି ଅପହଞ୍ଚ ଅଞ୍ଚଳ ରହିଛି, ସେ ଜାଗାକୁ କିଭଳି ଭାବେ ଯୋଗାଯୋଗ ଅଧିକରୁ ଅଧିକ ସୁଦୃଢ଼ୀକରଣ ହେଇପାରିବ, ତା ଭିତରେ ବର୍ତ୍ତମାନ ଫୋକସ୍ ତା ଆଡ଼କୁ ଯାଇଛି। ବିକାଶମୂଳକ କାମ କିଭଳି ଆଗକୁ ଯାଇପାରିବ, ଏ ନେଇ ମଧ୍ୟ ଫୋକସ୍ ରହିଛି। ସ୍ୱାଭିମାନ ଅଞ୍ଚଳରେ 4G smartphone ବଣ୍ଟନ କରିବାର ଶୁଭାରମ୍ଭ, ଯେଉଁ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ ଆ ଭିତରେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ଦିଆଯିବା ପାଇଁ ଯୋଜନା କରାଯାଇଛି। ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ତେଣୁ ଏ ଭିତରେ ତମାମ ଏ ଦୃଶ୍ୟ ବା ଏ କାର୍ଯ୍ୟକ୍ରମକୁ ଦେଖିଲେ ଗୋଟେ ବଡ଼ ଫୋକସ୍ ପଏଣ୍ଟ ବା ଗୋଟେ ବଡ଼ ଆଧାର ତିଆରି ହେଉଛି ଏହି ଅଞ୍ଚଳର ଲୋକମାନଙ୍କ ପାଇଁ, ଯେଉଁଥିପାଇଁ ଆଗକୁ ଏମାନେ ବିକାଶର ଦୃଶ୍ୟ ଦେଖିବେ, ବିକାଶର କଥା ଚିନ୍ତା କରିବେ। ଯେଉଁଠିକି ପଡ଼ୋଶୀ ଜିଲ୍ଲାଗୁଡ଼ିକ ଗୋଟେ ଲୋଭନୀୟ ଆକର୍ଷଣୀୟ ଯୋଜନା ଏଇସବୁ ଲୋକମାନଙ୍କ ପାଇଁ ଦେଇକି ସେମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ସମୟରେ ସୀମା ବିବାଦ, ଆପଣ କୋରାପୁଟ କଥା କୁହନ୍ତୁ, ମାଲକାନଗିରିର କିଛି ଅଞ୍ଚଳ କଥା କୁହନ୍ତୁ, ଏ ତମାମ ଅଞ୍ଚଳରେ ସୀମା ବିବାଦ ସାମ୍ନାକୁ ଆସୁଥିଲା। କୋଟିଆ ପଞ୍ଚାୟତ ଠାରୁ, କୋଟିଆ ଅଞ୍ଚଳ ଠାରୁ ଆରମ୍ଭ କରି ବ୍ୟାପକ ଅଞ୍ଚଳରେ। ଆ ଭିତରେ ରାଜ୍ୟ ସରକାରଙ୍କର ଫୋକସ୍ ବର୍ତ୍ତମାନ ସେଇ ଦିଗକୁ ଯାଉଛି, କିଭଳି ଭାବେ ଏ ଅଞ୍ଚଳର ଲୋକଙ୍କ ସହିତ ଯୋଗାଯୋଗ ଆହୁରି ସୁଦୃଢ଼ ହୋଇପାରିବ ଏବଂ ଏ ଯୋଗାଯୋଗ ଭିତରେ ମୋବାଇଲ ଫୋନ୍ ତ ବଣ୍ଟନ ନିଶ୍ଚିତ ଭାବେ କରାଯାଉଛି, ଏଥି ସହିତ ଯେଉଁ ଟାୱାର ମୋବାଇଲ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ଦରକାର ତା ଉପରେ ମଧ୍ୟ ଅଧିକ ଜୋର ଦିଆଯାଉଛି। ଆ ଭିତରେ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନା କରୁଛୁ। ତ ଅନୁଭବ ପଟ୍ଟନାୟକ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଫୋକସରେ ସ୍ୱାଭିମାନ ଅଞ୍ଚଳ ଆର ଆଧାରକୁ ଆମେ ଯଦି ଦେଖିବା, କେତେ ଲାଭାନ୍ୱିତ ହେବେ ଅଞ୍ଚଳବାସୀ, ଅଞ୍ଚଳବାସୀଙ୍କ ବିକାଶ ପ୍ରକୃତରେ କେତେ ମାତ୍ରାରେ ବାସ୍ତବ ରୂପୀ ହେଇପାରିବ?
ଦେଖନ୍ତୁ, ଇଏ ଗୋଟେ ଆଜି ଐତିହାସିକ ଦିନ ଆଜି ଓଡ଼ିଶା ପାଇଁ, ଯୋଉଠିକି ସ୍ୱାଭିମାନ ଅଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ଆଗରୁ କରିଥିଲେ, ତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ 215 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଇ ଯେଉଁ ଅଞ୍ଚଳଟି ଯାହା ଆପଣ କହୁଥିଲେ ଆଗରୁ ବିଭିନ୍ନ ସମସ୍ୟା ଦେଇକି ଗତି କରୁଥିଲା, ଯେତେବେଳେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନଙ୍କର ପ୍ରାଦୁର୍ଭାବ ରହିଥିଲା, ଯେତେବେଳେ ଆମର ଅନ୍ୟ ରାଜ୍ୟ ସହିତ ବିବାଦ ମଧ୍ୟ ରହିଥିଲା, ଏମିତି ଏଇସବୁ ଅନେକ ସମସ୍ୟା ରହିଥିଲା ଏଇ ରାଜ୍ୟରେ, ଏଇ ଅଞ୍ଚଳରେ, ଏବଂ ଏଇ ଲୋକମାନଙ୍କ ପାଇଁ ଅନେକ ସମୟରେ ଅନେକ ସମସ୍ୟା ଥିଲା। ଗମନାଗମନଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଅନେକ ପ୍ରକାର ସମସ୍ୟା ଥିଲା। ତେଣୁ ଗୁରୁପ୍ରିୟା ସେତୁ ହେବା ପରଠାରୁ ଏଇ ଅଞ୍ଚଳଟି ଯୋଗାଯୋଗ ଯେଉଁଟା ରାଜ୍ୟ ସହିତ, ଓଡ଼ିଶା ରାଜ୍ୟ ସହିତ ଯୋଗାଯୋଗ ହେଇପାରିଥିଲା, ତା ପରଠୁ ଏଇ ଅଞ୍ଚଳର ବିକାଶ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ବୃଦ୍ଧି ପାଇଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 215 କୋଟି ଟଙ୍କାର ପ୍ୟାକେଜ, ସେ ପ୍ୟାକେଜରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି ଏବଂ ବ୍ୟାଙ୍କିଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 14ଟି ନୂଆ ରାସ୍ତା ନିର୍ମାଣ କରିବା ପାଇଁ ଟେଣ୍ଡର କରାଯାଇଛି। ସେଇଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଆଉ 7ଟି ରାସ୍ତାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ବିଶେଷ ଭାବରେ ଏ ଅଞ୍ଚଳରେ ଯେତେବେଳେ ହଳଦୀର ପ୍ରଡକ୍ସନ୍ ବହୁତ ରହୁଛି। ତେଣୁ ମୁଖ୍ୟତଃ ଭାବରେ ଲୋକମାନଙ୍କର ଲାଇଭଲିହୁଡ୍, ଜୀବନ ରେଖାକୁ ଆହୁରି କିଭଳି ଭାବରେ, ଜୀବନ ଜୀବିକାକୁ ଆହୁରି ଭଲ କରିବା ପାଇଁ ହଳଦୀକୁ ବିଶେଷ ଭାବରେ ଧ୍ୟାନ ଦେଇକି ହଳଦୀର ପ୍ରୋସେସିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ଆହୁରି ହଳଦୀର ସେମାନେ ତାକୁ ମାର୍କେଟିଂ କରିପାରିବେ, ବିକିପାରିବେ ଏବଂ ଅଧିକ ଲାଭ ପାଇପାରିବେ, ଯାହାଦ୍ୱାରା ତାଙ୍କର ଜୀବିକା ଅଧିକ ଉପକୃତ ହୋଇପାରିବ। ତା ସହିତ ବିଜୁଳି ସେବା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଗାଁରେ ପକ୍କା ସେତୁ ନିର୍ମାଣ, ସେତୁ ସହ 250ଟି ନଳକୂପ ନିର୍ମାଣର ବର୍ତ୍ତମାନ କାମ ସରିଛି ଏବଂ ନୂଆ 419ଟି ଡିପ୍ ବୋରୱେଲ୍ କରି 1700 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆଗରୁ 4ଟି ମୋବାଇଲ ଟାୱାର ରହିଥିଲା, କରାଯାଇଥିଲା, ବର୍ତ୍ତମାନ 3ଟି ନୂଆ ମୋବାଇଲ ଟାୱାର ବର୍ତ୍ତମାନ କରାଯାଉଛି, ଯାହାଦ୍ୱାରା 4G ସେବା ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକଟି ଘରକୁ ନୂଆ ମୋବାଇଲ, 4G mobile ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କନେକ୍ଟିଭିଟି ତାଙ୍କ ସହିତ ରହିପାରିବେ, ଯେଉଁଟା ଆଜିକା ଦିନରେ ନିହାତି ଇମ୍ପୋର୍ଟାଣ୍ଟ, ଏବଂ ତାଙ୍କର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ସୁବିଧା ପାଇପାରିବେ 4G mobile ପାଇବା ଦ୍ୱାରା। ଏବଂ ଏଇ ଅଞ୍ଚଳରେ ବର୍ତ୍ତମାନ ଏଇ ମୋବାଇଲ ବଣ୍ଟନ ଆଜିଠୁ ଆରମ୍ଭ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆରମ୍ଭ କଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମ ରାଜ୍ୟରେ କିଭଳି ଭାବରେ ଲୋକମାନେ ଏଇ ଯେଉଁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ନକ୍ସଲମାନଙ୍କୁ ସେ କଥା ମଧ୍ୟ ଆହ୍ୱାନ ଦେଇଛନ୍ତି। ତେଣୁ ଏହା ଗୋଟେ ଅତ୍ୟନ୍ତ ଭାବରେ ପଜିଟିଭ ପଦକ୍ଷେପ ଏବଂ ଆକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା, ଆମ ରାଜ୍ୟକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଏକଦମ ବିକାଶର ଧାରାର କଥା ଯଦି କହିବା, ବିକାଶର ଆଧାର କଥା ଯଦି କହିବା, ଅନେକ କିଛି ଦିଗ ଏଠି ଫୋକସରେ ଆସୁଛି। ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳ ଯାହା ବି କହିପାରନ୍ତି, ଯେଉଁ ଅଞ୍ଚଳ ବିକାଶ ସେଠି ଅପହଞ୍ଚ ଥିଲା ଗୋଟିଏ ସମୟରେ, ବର୍ତ୍ତମାନ ମୋବାଇଲ ଟାୱାର ଗୋଟିଏ ପରେ ଗୋଟିଏ ନିର୍ମାଣ ହେଉଛି, ମୋବାଇଲ ଯୋଗାଯୋଗକୁ ଆହୁରି ସୁଦୃଢ଼ୀକରଣ କରାଯାଉଛି। ଏଥିସହିତ ବିଦ୍ୟୁତ କିଭଳି ସେଠି ନିରବିଚ୍ଛିନ୍ନ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଜୋର ଦିଆଯାଉଛି, ଯୋଗାଯୋଗ ଉପରେ ଜୋର ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କର ଆର୍ଥିକ ଅବସ୍ଥାରେ କିଭଳି ଉନ୍ନତି ଆସିବ, ଅର୍ଥାତ୍ ଯେଉଁ ପରିମାଣର ହଳଦୀ ଉତ୍ପାଦନ ଏଠି ହେଇଥାଏ ତାର ପ୍ରୋସେସିଂ ଏବଂ ତାକୁ ମାର୍କେଟିଂ କରିକି ଆହୁରି ବ୍ୟାପକ ଭାବେ ସେମାନଙ୍କର ରୋଜଗାରର ମାଧ୍ୟମ ସେମାନଙ୍କ ପାଖରେ କିଭଳି ପହଞ୍ଚେଇ ଦିଆଯାଇପାରିବ ସେଥିନେଇ ମଧ୍ୟ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଏବଂ ପିଇବା ପାଣି କଥା ସହିତ ଅନୁଭବ ପଟ୍ଟନାୟକ ଆମକୁ କହୁଥିଲେ ଯେ ନଳକୂଅ ଆଉ ଡିପ୍ ବୋରୱେଲର କଥା ମଧ୍ୟ, ସେଠି ପାଖାପାଖି 250ଟି ନଳକୂଅ ରହିଛି, ବର୍ତ୍ତମାନ 419ଟି ଡିପ୍ ବୋରୱେଲର କଥା ମଧ୍ୟ ଯୋଜନା ଭିତରକୁ ନିଆଯାଉଛି, ଖୁବ୍ ଶୀଘ୍ର ତାହା ମଧ୍ୟ ସାମ୍ନାକୁ ଆସିବ ତାର କାର୍ଯ୍ୟାନ୍ୱୟତା। ମୋଟ ଉପରେ 215 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯାଉଛି ଏହି ଅଞ୍ଚଳର ବିକାଶ ପାଇଁ। କିନ୍ତୁ ଏ ଅଞ୍ଚଳର ବିକାଶ ଧାରାରେ ଗୋଟେ ବଡ଼ ପ୍ରତିବନ୍ଧକ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୁରୁପ୍ରିୟା ସେତୁ କେତେ ଘାତ ପ୍ରତିଘାତ ଭିତରେ ଅନ୍ତତଃ ଗୋଟେ ନିର୍ଯାସ ବା ଗୋଟେ ନିର୍ଣ୍ଣାୟକ ରୂପରେ ଆସିଲା। ଏବଂ ସେଠି ସବୁଠୁ ବଡ଼ ବଡ଼ ସମସ୍ୟା ହେଉଛି ମାଓବାଦୀମାନଙ୍କର ମୁଖ୍ୟ ସ୍ରୋତକୁ ଅନ୍ତତଃ ସେମାନେ କିଭଳି ଫେରି ଆସନ୍ତୁ ଏ ପ୍ରଚେଷ୍ଟା ରହିଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ମାଓବାଦୀମାନେ ବା ଯେଉଁ ଲେଫ୍ଟିଷ୍ଟ ବା ଯେଉଁ ବାମପନ୍ଥୀ ଯେଉଁମାନଙ୍କର ଅଧିକରୁ ଅଧିକ ସେଠି ପ୍ରଭାବ ରହିଛି କିଛି ମାତ୍ରାରେ, ସେମାନେ ଅଧିକରୁ ଅଧିକ କ୍ରିୟାଶୀଳ ହେଉଛନ୍ତି ଏବଂ ସେମାନଙ୍କୁ ସରକାର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ଲୋଭନୀୟ ଆକର୍ଷଣୀୟ ଯୋଜନା ଦେଉଛନ୍ତି, କିନ୍ତୁ ଆର ସୁଫଳ କେତେ ମିଳୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନାକୁ ବଢ଼ାଇବା। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ନେତା ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିଥିଲୁ ଆମେ ସ୍ୱାଭିମାନ ଅଞ୍ଚଳର ଯେଉଁ ଫୋକସ୍ ରହିଛି ରାଜ୍ୟ ସରକାରଙ୍କର, ସେଇ ଆଧାରରେ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଅନେକ କିଛି ତଥ୍ୟ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ କାର୍ଯ୍ୟ ରହିଛି ଏବଂ ଆଗକୁ ଯେଉଁ ଲକ୍ଷ୍ୟ ରହିଛି ଏବଂ ଯେଉଁ କାର୍ଯ୍ୟପ୍ରଣାଳୀ ଆରମ୍ଭ ହୋଇସାରିଛି ତା ବାବଦରେ ଅନେକ ତଥ୍ୟ ରଖିସାରିଲେଣି। ଆପଣଙ୍କର ପ୍ରତିକ୍ରିୟା ମୁଁ ଚାହିଁବି, ପ୍ରକୃତରେ ଏସବୁ ଲକ୍ଷ୍ୟ ଠିକ୍ ଜାଗାରେ ଠିକ୍ ସମୟରେ ପୂରଣ ହୋଇପାରିବ ଏ ଆଶା ଆପଣ ରଖୁଛନ୍ତି କି?
ଦେଖନ୍ତୁ, ଅନେକ ସମୟରେ ଆମେ କହିବାନି ଯେ କିଛି ହେଇନାହିଁ ବୋଲି କହିପାରିବାନି। ଯାହା କିଛି କରାଯାଇଛି, ବର୍ତ୍ତମାନ ଯେଉଁ କଥା ସରକାରଙ୍କର ଚେତା ଆସିଲା ବୋଲି ଆମେ ଧରିବା ଯେ ସ୍ୱାଭିମାନ ଅଞ୍ଚଳରେ ଏ ପ୍ରୋଜେକ୍ଟ ଯେଉଁ କଥା କହୁଛନ୍ତି ଅନୁଭବ ବାବୁ, ବର୍ତ୍ତମାନ ଆମେ ମୋବାଇଲ ଟାୱାର କରିବା। ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ। ଇଏ କରୋନା ସମୟରେ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ହେଲା, ପିଲାମାନେ ପାହାଡ଼ ଚଢ଼ି ଯାଇ କେଉଁଠି ବସିଲେ, ମାନେ କିଲୋମିଟର କିଲୋମିଟର ଧରିକି ପହଞ୍ଚିଲେ, ଟାୱାର ନାହିଁ ବୋଲି ମଞ୍ଚା ଭିଡ଼ିଲେ ଗାଁ ଲୋକ, ତା ଉପରେ ବସିଲେ, ବସିକି ତାଙ୍କର ଆରମ୍ଭ ହେଲା କାର୍ଯ୍ୟକ୍ରମ। ପୁଣି କାହା ପାଖେ ଅଛି କି ନା ନାହିଁ, ସେ ତାଙ୍କର ଗୋଟିଏ ପ୍ରତିକ୍ରିୟା ସେତେବେଳେ ଟାୱାର ସଂକ୍ରାନ୍ତରେ କହୁଛି ଯେ ଏଠି ଟାୱାର ପାଉନି, ଆମେ ଆସୁଛୁ 5 କିଲୋମିଟର 6 କିଲୋମିଟର। ବର୍ତ୍ତମାନ ଏଥିରେ ପାଣି କଥା ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି, ଆମେ ପାଣି ଦେଇ ଦେଉଛୁ, ପାଣି ହେଇଗଲାଣି। ଆଜି ଟ୍ୟୁବୱେଲ୍ କଥା ଏତିକି କହିଛନ୍ତି, ବାକି ଖରାଦିନ ଆସୁଛି, ଶୀତ ଦିନ ପରେ ପରେ ପୁଣି ପ୍ରୋବ୍ଲେମ୍ ହେବ। ଏହାକୁ ଆଗକୁ ରଖିକି ବୋଧେ ନିଶ୍ଚିତ ଭାବରେ କରିଛନ୍ତି। ହଁ, ଗୁରୁପ୍ରିୟା ସେତୁ କଥା କହିବା ଆମେ, ଗୁରୁପ୍ରିୟା ସେତୁ ଗୋଟେ ଚ୍ୟାଲେଞ୍ଜ ଥିଲା, ସେଟା ମାଓବାଦୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ତାକୁ କିପରି କରାଯିବ ସେମାନେ କରେଇ ଦେଉନଥିଲେ। ଆମେ କହିବା ଯେ ସରକାରଙ୍କର ସେଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ରହିଛି। ସମସ୍ତଙ୍କର ଇଚ୍ଛା ଥିଲା ଯେ କମ୍ୟୁନିକେସନ ଦୃଷ୍ଟିରୁ ଗୁରୁପ୍ରିୟା ସେତୁ କଥା ଆମେ ସେତେବେଳେ ମଧ୍ୟ welcome କରୁଥିଲେ। ବାକି ରେଷ୍ଟ ପାର୍ଟ ଯେଉଁ ହଳଦୀ ଚାଷ କଥା କହୁଛନ୍ତି, ମକା ଚାଷ କଥା ହେଉଛି, ଇଏ ଗୋଟେ ସମୟରେ ଇଏ କିପରି ଆଜି କିପରି ଚିନ୍ତା ହେଉଛି ଯେ ବଢ଼ିବ, କାହିଁ ସେତେବେଳେ ବଢ଼ି ପାରିଲାନି, କ'ଣ what are difficulties କ'ଣ ରହିଲା ସେତେବେଳେ? ଆଜି ଯେଉଁ ପ୍ରୋବ୍ଲେମ୍ ଏଠି କଥା ହେଉଛି ସ୍ୱାଭିମାନ ଅଞ୍ଚଳରେ, ସେଠି ବର୍ଡ଼ରରେ ସେଇ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ କି ଆପଣଙ୍କର ଚିନ୍ତା ବଢ଼ିଛି, ସରକାରଙ୍କର ମଧ୍ୟ ହେଉଛି। ସେତେବେଳେ ଆନ୍ଧ୍ର ମାଡ଼ି ଆସୁଛି, ସେଇ ଯେଉଁ ଆମେ ପାଉନାହିଁ, ଆମ ଲୋକ ସ୍କୋପ୍ ପାଉନାହାନ୍ତି, ଏଇଥିପାଇଁ ଲୋକ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟିସ୍ ମିଳୁଛି ବା ନିକଟ ଅନ୍ୟ ପ୍ରଦେଶରେ ମିଳୁଛି, ବାଧ୍ୟ ହେଉଛନ୍ତି।
ତାକୁ ଆଡପ୍ଟ କରିବାକୁ ସହଜ ବାଟ ମାନୁଛନ୍ତି।
That was the difficulties. ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଇଏ ଜିନିଷ ଗୁଡ଼ିକ ଯଦି କଥାରେ ରହିଗଲା ତାହେଲେ ଆମେ ପୁଣି
କିନ୍ତୁ ସାର୍, ଆଉ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆପଣଙ୍କୁ ଆଡ଼କୁ ଯାଉଛି, ଯେତେବେଳେ ଆପଣ ବିଚ୍ଛିନ୍ନାଞ୍ଚଳର ଦିଗ ଆଉ ଗୋଟିଏ ଦିଗକୁ ଯାଉଛନ୍ତି ଯେ ଆନ୍ଧ୍ର ମାଡ଼ି ଆସୁଛି, ଆନ୍ଧ୍ର ଆଡ଼କୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆକର୍ଷିତ ହେଉଛନ୍ତି, ସେଇଠି ଆପଣଙ୍କର ବିଧାୟକ ମଧ୍ୟ, କ୍ଷମା କରିବେ, ସାଂସଦ ସେଟାକୁ ପୋଷ୍ୟ ଗ୍ରାମ ପୋଷ୍ୟ ଅଞ୍ଚଳ ଭାବେ ସେ ଗ୍ରହଣ କରିଛନ୍ତି, କିନ୍ତୁ ଲୋକଙ୍କ ବିକାଶ ହେଇପାରୁନି।
ନାଇଁ, ଗ୍ରହଣ କେତେବେଳେ କରୁଛନ୍ତି? ଯେତେବେଳେ ଦେଖୁଛନ୍ତି ଯେ ଆନ୍ଧ୍ରର ଫ୍ୟାସିଲିଟିସ୍ରେ ଲୋକ ସେଥିରେ ମୋହିତ ହେଇଯାଉଛନ୍ତି, ତେଣୁ ଏଠି ପାଉନାହାନ୍ତି ବୋଲି ତାଙ୍କର ଉଦ୍ବେଗ ରହୁଛି, ତେଣୁ ବାଧ୍ୟ ହେଉଛନ୍ତି ନେବା ପାଇଁ।
ନାଇଁ, ଯଦି ପୋଷ୍ୟ ଗ୍ରାମ୍ୟ ପୋଷ୍ୟ ମାନେ ହିସାବରେ ସେ ଗ୍ରହଣ କରିଛନ୍ତି, ତାହେଲେ ଲୋକଙ୍କ ବିକାଶର ଯଦି ଆମେ ଦିଗଟିକୁ ଦେଖିବା ଏବଂ ଲୋକ କୌଣସି ଜାଗାରେ ଗୋଟେ ବିମୁଖ ହେଉଛନ୍ତି ପ୍ରଶାସନର ବିକାଶକୁ ନେଇକି, ତାହେଲେ ସେଠି ତ ଉତ୍ତରଦାୟିତ୍ୱ ଆପଣଙ୍କର ମଧ୍ୟ ତିଆରି
ହେଇପାରୁନାହିଁ। ଆମର ହେଲା କେମିତି? ଆମର ପରା ହେଇପାରୁନାହିଁ ବୋଲି ଆମେ ନେଲୁ ବାଧ୍ୟ ହେଇକି। ସେ ଆମେ ହେଇପାରୁନାହିଁ ବୋଲି ଆମେ ତାକୁ ଆଡପ୍ଟ କଲୁ ସେ ଭିଲେଜକୁ ଏବଂ ତାକୁ ବଢ଼େଇବା ପାଇଁ ଚେଷ୍ଟା ଚାଲିଛି। ସରକାରଙ୍କ କାର୍ଯ୍ୟ ଯେତିକି ଯାଉଛି ତାଠାରୁ କାର୍ଯ୍ୟ ଉଣା ହେଉଛି ବୋଲି ଆମର ଏମପି ସାଂସଦ, ମାନ୍ୟବର ସାଂସଦ, ସେ ତାଙ୍କର ଦାୟିତ୍ୱବୋଧ ରହିଛି, ସେ ଦାୟିତ୍ୱ ତୁଲିବାକୁ ବସିଛନ୍ତି ସେଠି, ଅସୁବିଧା ଏଥିରେ କିଛି ନାହିଁ। କିନ୍ତୁ
ଅର୍ଥାତ୍ ଆପଣ କହିବା କଥା ସରକାର ପାରିଲେନି, ତେଣୁ ଆମେ ଅଗ୍ରସର ହେଲୁ।
ଆପଣ ନିଶ୍ଚିତ ଆମେ ମାନିବାକୁ ପଡ଼ିବ, କାରଣ ଲୋକ ମଧ୍ୟ ତାହା କହିଛନ୍ତି। ଅତୀତ ଯେତେବେଳେ କୁଟିଆ ପ୍ରସଙ୍ଗ ଆରମ୍ଭ ହୋଇଥିଲା ବା ଯେତେବେଳେ ପ୍ରୋବ୍ଲେମ ହେଇଛି, ଲୋକ କେତେବେଳେ ଭଲ ପାଇଛନ୍ତି କହିଛନ୍ତି, ସେ ମଧ୍ୟ ସରକାରଙ୍କୁ ଭୋଟରେ ଦେଇଛନ୍ତି ଏବଂ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ହେଉଛି ତାକୁ କହୁଛନ୍ତି ଏବଂ ପ୍ରୋବ୍ଲେମ କିପରି ସଲ୍ଭ ହେବ ତାଙ୍କ ଡିମାଣ୍ଡ ମଧ୍ୟ ରହୁଛି। ସେମାନେ ରାସ୍ତାଘାଟକୁ ବିଶେଷ ଭାବରେ ଆସୁନାହାନ୍ତି, ଏବେ ରାସ୍ତାକୁ ଆସିଥିଲେ ବାଟ ବନ୍ଦ କରିକି ରାସ୍ତାରେ ପଥର ଥୋଇକି ବାଟ ବନ୍ଦ କଲେ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯିଏ ଯିଏ ଅଛନ୍ତି ସେମାନେ କି କି ଫ୍ୟାସିଲିଟିସ୍ ପାଇବେ, ଯେଉଁ ପ୍ରୋଜେକ୍ଟ କଥା ହେଉଛି ଯଦି ବ୍ୟାପକ ଭାବରେ ହେଲା ଲୋକଙ୍କର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଆମେ ବି କହିବା ଧନ୍ୟବାଦର ପାତ୍ର ହେବେ। କିନ୍ତୁ ସେ ଯଦି କାଗଜ କଲମରେ ରହିଗଲା, ଘୋଷଣା ଭିତରେ ରହିଗଲା, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବାସ୍ତବିକ ସନ୍ଦେହ ଆପଣଙ୍କ ପାଖରେ ବି ରହୁଛି କି ଯେ କାର୍ଯ୍ୟ କେତେ ବାସ୍ତବିକ ରୂପ ନେବ, କେବଳ ପରିକଳ୍ପନା ଯୋଜନା କାଗଜପତ୍ରରେ ସୀମିତ ନା କାମରେ ମଧ୍ୟ ପରିଣତ?
ମୋଟେ କିଛି ନ କରିବା ଠାରୁ ବିଳମ୍ବରେ ଯଦି କିଛି ହେଉଛି ତାହା ବି ସ୍ୱାଗତ ଯୋଗ୍ୟ। କାରଣ ଆମେ ଯଦି ଦେଖିବା ଏଇଠି ହଠାତ୍ ଏଇ ସରକାର ଖାଲି ଦୋଷ ଦେଲେ ହେବନି। ଆପଣ ଚିନ୍ତା କରନ୍ତୁ, ମାଛକୁଣ୍ଡ ପ୍ରକଳ୍ପ ଆରମ୍ଭ ହେଲା 1960ରେ, 1980ରେ ହେଲା ବାଲିମେଳା। ଏ ଯେଉଁ ଦୁଇଟା ପ୍ରକଳ୍ପ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ସେ ସବୁ ସମ୍ପୂର୍ଣ୍ଣ ଭାବେ ଚିତ୍ରକୋଣ୍ଡା ବ୍ଲକ ଅନ୍ୟଠାରୁ ସ୍ଥଳଭାଗର ଯେଉଁ କନେକ୍ଟିଭିଟି ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ତା ଭିତରେ 9ଟା ବଡ଼ ବଡ଼ ପଞ୍ଚାୟତ ରହିଗଲା, ବିସ୍ତୀର୍ଣ୍ଣ ଅଞ୍ଚଳ ରହିଲା, more than 150, 115 or 120 revenue village ରହିଗଲା, 20-25 ହଜାର 30 ହଜାର ଲୋକ ବି ରହିଗଲେ ଏବଂ ସେମାନଙ୍କର ଏଜୁକେସନ୍, ସେମାନଙ୍କର ଯେତେ ଯାହା ସବୁ ଥିଲା ସବୁଗୁଡ଼ିକ ବ୍ୟାଘାତ ହେଲା। ଏବଂ ଅନ୍ୟ ପକ୍ଷରେ ଆମେ ଦେଖିବା ଏଇ ଅଞ୍ଚଳଟା ଗୋଟେ ମାଓବାଦୀମାନଙ୍କର ଗଡ଼ ହେଇଗଲା, ଯେହେତୁ ବିଚ୍ଛିନ୍ନ ହେଇଗଲା ସେ ଅଞ୍ଚଳରେ ସେମାନେ ରହିକରି ତାଙ୍କର କାର୍ଯ୍ୟକ୍ରମ କଲେ ଏବଂ ସେଠୁ କନେକ୍ଟିଭିଟିଟା ଅଛି ଆମର ଛତିଶଗଡ଼ ସହିତ, ତେଣୁ ଛତିଶଗଡ଼ ସହିତ ସେମାନେ କନେକ୍ଟିଭ, ଆନ୍ଧ୍ର ସହିତ କନେକ୍ଟିଭିଟି ତାଙ୍କର ସେପଟେ ଜଙ୍ଗଲ ଦେଇକରି କଲେ, ସେ ତାଙ୍କର ଚାଲିଲା। ତେଣୁ ଏଇ ଅବସ୍ଥାରେ ଆମର ପ୍ରକୃତରେ ଯଦି ଏ ସରକାରର କାମକୁ ଦେଖିବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁ ସବୁ କାମ କରୁଛନ୍ତି ତା ଭିତରେ ନିଶ୍ଚିତ ଭାବେ ଆମେ ଗୋଟେ କଥାକୁ ସ୍ୱୀକାର କରିବା, ସେଇଟା ହେଉଛି ଏଇ ଯେଉଁ ଗୁରୁପ୍ରିୟା ସେତୁର ଯେଉଁ କମ୍ପ୍ଲିଟ୍ ହେବାଟା ସେଇଟା ଗୋଟେ ଐତିହାସିକ, ଯେତେ ବିଳମ୍ବ ହେଉ ପଛେ, କାହିଁକିନା ଆମେ ତ ଜାଣିଛେ ଏଇ କାମ ଚାଲୁଥିଲା ବେଳେ ସବୁ ମେସିନ୍ ସବୁ ପୋଡ଼ିଦେଲେ, କେତେ ଆଟାକ୍ ହେଲା, ଲୋକଙ୍କୁ ମାରିଦେଲେ, ବହୁତ କଥା ହେଲା। ଏ ସବୁ ସତ୍ତ୍ୱେ ମଧ୍ୟ, ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଗୁରୁପ୍ରିୟା ସେତୁ କମ୍ପ୍ଲିଟ୍ ହେଲା। ଏଇଟା ଯେତେବେଳେ ହେଇଗଲା, ଏଇଟା ଗୋଟେ ଐତିହାସିକ ବିଜୟ ବୋଲି କୁହାଗଲା। ପ୍ରକୃତରେ ତାହା ଏକ ଐତିହାସିକ ଉପଲବ୍ଧି ନିଶ୍ଚିତ ଭାବେ ଥିଲା। କିନ୍ତୁ ତାପରେ ବା ବହୁ ଆଗରୁ ମଧ୍ୟ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେ ସରକାର ଗୁଡ଼ିକ ଆଦୌ ପୂରଣ ହେଉନଥିଲା। ଏ ଯେଉଁ ଲଞ୍ଚରେ ଯେଉଁ ଯାଉଥିଲେ ବା ଆସୁଥିଲେ ବା ଯେଉଁ ସବୁ କାମ ହେଉଥିଲା, ସବୁଠୁ ପୂରଣ ହେଉନଥିଲା। ତେଣୁ ଏବେ ଯେଉଁ ଆଶ୍ଚର୍ଯ୍ୟଜନକ ଭାବେ ଏବେ ଦେଖାଗଲା ଯେ କନେକ୍ଟିଭିଟି ହେଇଯିବା ଫଳରେ ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଏକଜୁଟ ହେଇକରି ଆନ୍ଦୋଳନ କରିବାକୁ ଆରମ୍ଭ କଲେ। ଏଇ ଯେଉଁ ଆନ୍ଦୋଳନ କରିବାକୁ ସେମାନେ ଆରମ୍ଭ କରିଛନ୍ତି, ସେମାନେ ବର୍ତ୍ତମାନ ନିଜେ ନିଜର ହେବା ପାଇଁ ଚାହୁଁଛନ୍ତି ମାଲିକ। ସେମାନେ ଆଉ ସରକାରଙ୍କ ଉପରେ ପ୍ରେସର ଦେବାକୁ ଚାହୁଁଛନ୍ତି, ଗୋଟେ ପ୍ରେସର ଗ୍ରୁପ୍ ସେ ତିଆରି କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଏକାଠି ହେଇକରି ମଧ୍ୟ ବର୍ତ୍ତମାନ ସରକାରଙ୍କୁ କହୁଛନ୍ତି ଆମ ପାଇଁ ଏଇଆ କର, ସେ ଦାବି ଉପସ୍ଥାପିତ କରୁଛନ୍ତି। ଆପଣ ଜାଣିଥିବେ ଏ ଦାବି ଯେତେବେଳେ ଉପସ୍ଥାପିତ ହେବା ପାଇଁ ଆସିଲା, ସେମାନେ ଏକାଠି ରାସ୍ତା ବନ୍ଦ କରିବେ ବା କଲେକ୍ଟରଙ୍କ ଅଫିସ ଘେରାଉ କରିବେ, ଏସବୁ କଥା ଯେତେବେଳେ ଚାଲିଲା, ସେତେବେଳେ ସବ୍ କଲେକ୍ଟର ମାଲକାନଗିରି ସେଠିକି ଗଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ କଲେକ୍ଟର ମଧ୍ୟ ସେମାନେ ଦାବିପତ୍ର ଦେଲେ। ଏସବୁ ଦାବିପତ୍ର ସବୁ ବହୁତ କଥା ଥିଲା, ତା ଭିତରେ ମୁଖ୍ୟ ତିନିଟା ଜିନିଷ ଥିଲା। ଗୋଟେ ହେଉଛି ହେଲ୍ଥ କେୟାର, ଆଉ ଗୋଟେ ହେଉଛି ଏକାଡେମିକ୍ ଫ୍ୟାସିଲିଟିଜ୍, ଆଉ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏ ତିନିଟା ଜିନିଷ ଥିଲା। ଏ ତିନିଟା ଜିନିଷ ଯେଉଁଥିରେ ପ୍ରକୃତରେ ସେମାନେ ମଣିଷର ନିହାତି ଦରକାର, ଯେଉଁଗୁଡ଼ିକ ଯେଉଁଟା ବେସିକ୍ ଆମ୍ୟୁନିଟିଜ୍ କୁହାଯାଏ, ସେଗୁଡ଼ିକ ସେଠି ପହଞ୍ଚି ପାରୁନଥିଲା। ତେଣୁ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଲେ, ଇ ସମୟଟା ହେଉଛି ଏଭଳି ଏକ ସମୟ, ଆପଣ ଦେଖିବେ ଏଇ ଗତ 15-20 ଦିନ ଧରିକରି ଆପଣ ଦେଖୁଥିବେ ଇଏ ଆନ୍ଧ୍ରର ସରକାର, ଆନ୍ଧ୍ରର ପ୍ରଶାସନ, ଆନ୍ଧ୍ରର ପୋଲିସ ବିଭାଗ, ଆନ୍ଧ୍ରର ରେଭିନ୍ୟୁ ବିଭାଗ, ଇଏ ସବୁ କେମିତି ଏକଜୁଟ ହେଇକରି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଗାଁକୁ ମାଡ଼ି ବସିବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ସେ ବିଷୟରେ ସେମାନେ ଆଗେଇ ଚାଲିଛନ୍ତି। ଏଇ କଥାଟା ଯେତେବେଳେ ଆସିଲା, ସେତେବେଳେ ଦେଖିବେ ସବୁଠି ଗୋଟେ ଲୋକ ସବୁ ଯେତେ ଦିନ ବାହାରିଛି, ଆପଣଙ୍କର ଇଏ ଦେଖନ୍ତୁ, ପେପର ଦେଖନ୍ତୁ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖନ୍ତୁ, ସେ ଗୋଟିଏ କଥା ବାରମ୍ବାର କୁହାଯାଇଛି ଯେ ଆମେ ଏ କଥା ବିଷୟରେ ସରକାରଙ୍କୁ ଆଗରୁ ଜଣେଇଛୁ, ପ୍ରଶାସନ ପାଖରେ ଫେରାଦ ହେଇଛୁ, କିନ୍ତୁ ପ୍ରଶାସନ ଆମ କଥା ଶୁଣି ନାହିଁ କି ପ୍ରଶାସନ ସେଠିକି ଆସିନି। ତେଣୁ ନିଶ୍ଚିତ ଭାବେ ଆମେ ଗୋଟେ କଥା ମାନିବା, ସ୍ୱୀକାର କରିବାକୁ ପଡ଼ିବ, ଯେଉଁ ଯେଉଁ ଏରିଆରେ ସବୁ ଏସବୁ କଥା ହେଉଛି, ଆନ୍ଧ୍ରର ଏନକ୍ରୋଚମେଣ୍ଟ ଭିତରକୁ ଆସିଯାଉଛି ଆମ ଏରିଆ ଗୁଡ଼ିକ, ସେଥିରେ ଯଦିଓ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି କେସ୍ ଯାଇଛି ଏବଂ ସୁପ୍ରିମକୋର୍ଟ ତାକୁ ସମାଧାନ କରିବାକୁ କହିଛନ୍ତି, ଏସବୁ ସତ୍ତ୍ୱେ ମଧ୍ୟ ଆମେ ଦେଖୁ ସେଠି ପ୍ରଶାସନ ଫେଲ୍ ହେଉଛି। ତେଣୁ ବର୍ତ୍ତମାନ ଏଇଭଳିଆ ଯେଉଁ ପୃଷ୍ଠଭୂମି ଉପରେ ସରକାର ବର୍ତ୍ତମାନ ଆଗେଇ ଆସିଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ 215 କୋଟି ଯେଉଁ ବ୍ୟବସ୍ଥା କରିଛନ୍ତି ସେ ଠିକ୍ ଅଛି, ସେ ଶୀଘ୍ର ସେସବୁ ଜିନିଷ ହେଉ। ତାଙ୍କର ଯାହା ଯାହା ତିନିଟା ମୁଖ୍ୟ ଦାବି ଅଛି, ଗୋଟେ ହେଉଛି ହେଲ୍ଥ କେୟାର ସେମାନଙ୍କର ହେବ ଏବଂ ଏକାଡେମିକ୍ ଫ୍ୟାସିଲିଟି ତାଙ୍କୁ ଯୋଗାଇ ଦିଆଯିବ ଏବଂ ସେ ଅଞ୍ଚଳରେ କେମିତି ଭିତ୍ତିଭୂମିର ବିକାଶ ହେବ, ଏସବୁରେ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଯେଉଁଟା ଆମର କଂଗ୍ରେସ ବନ୍ଧୁ କହିଲେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସବୁଯାକ କଥାକୁ ଯଦି ଆମେ ଘୋଷଣା ଭିତରେ ରଖିବା ହେବନି। ଘୋଷଣା ସହିତ ତାର କେମିତି ଇମିଡ଼ିଏଟ୍ ସେଟା ଇମ୍ପ୍ଲିମେଣ୍ଟ ହେବ ଏବଂ ତାର ଡେ ଟୁ ଡେ କେମିତି ତାକୁ କରାଯିବ, ତାର ସୁପରଭିଜନ କରାଯିବ, ହଁ, ମନିଟରିଂ କରାଯିବ। ଏବଂ ମନିଟରିଂ ଯଦି ନ କରିବା, ଏଇ ଅବସ୍ଥାରେ ଆମେ ଯେଉଁ ଅବସ୍ଥାରେ ଅଛୁ, ଏଥିରେ ସରକାର ଖାଲି ଦୋଷ ଦେଲେ ହେବନି। ସମସ୍ତେ ସେ ଅଞ୍ଚଳବାସୀ, ସେ ଅଞ୍ଚଳରେ ପ୍ରଶାସନିକ ସ୍ତରରେ ଯେଉଁମାନେ ସବୁ ଅଛନ୍ତି, ପୋଲିସର ଏଥିରେ ବଡ଼ ଭୂମିକା ଅଛି। ପୋଲିସ ଖାଲି ଚୁପଚାପ ବସିଲେ ହେବନି, ସମସ୍ତେ କାମ କରିବା ଉଚିତ।
ଅନୁଭବ ନିଶ୍ଚିତ ଭାବେ ଅତ୍ୟନ୍ତ ଗୋଟେ ସୁନ୍ଦର ସ୍ୱପ୍ନ ସମସ୍ତଙ୍କୁ ଦେଖାଉଛି, ଅଞ୍ଚଳର ବିକାଶ ହେବ, ଲୋକମାନଙ୍କ ବିକାଶ ହେବ, ବିକାଶ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ମୁଖ୍ୟ ସ୍ରୋତରେ ଆସିବେ, ଗୋଟେ ଉନ୍ନତ ମାନର ଜୀବନ ସେମାନେ ଅତିବାହିତ କରିବେ। କିନ୍ତୁ ଏ ଯୋଜନା ବାସ୍ତବ ରୂପ ନେଲା ବେଳକୁ ଅନେକ ପ୍ରତିବନ୍ଧକ ଆସେ, ଯେଉଁ କଥା ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ମତ ସେଇ ଆଧାରରେ ଆସୁଛି। ଲୋକଙ୍କ ବିକାଶ ହଉ ଏକଥା ସମସ୍ତେ ଚାହାନ୍ତି। କନ୍ଧମାଳର ଯେତେବେଳେ ହଳଦୀ କଥା ଉଠେ, କଳାହାଣ୍ଡିର ଅନେକ କିଛି ପ୍ରଡ଼କ୍ଟ କଥା ଉଠେ, ସେତେବେଳେ ମଧ୍ୟ ଆମେ ଚର୍ଚ୍ଚା ଭିତରକୁ ଆସୁଥିଲା ଏବଂ ବହୁତ ପରିମାଣରେ ମାର୍କେଟିଂ ହେବ, ବହୁତ ପରିମାଣରେ ତା ବିଦେଶରେ ପହଞ୍ଚିବ, ଇଏ ଗୋଟେ ବଡ଼ ସ୍ୱପ୍ନ ଆମେମାନେ ମଧ୍ୟ ଦେଖୁଥିଲେ। ତା କେଉଁଠି ପହଞ୍ଚିଛି ତା ଆପଣ ବର୍ତ୍ତମାନ ତର୍ଜମା କରିବାର ସମୟ। ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳର କଥା ଉଠୁଛି ଏବଂ ଗୋଟେ ବଡ଼ ସବୁଠୁ ବଡ଼ କଥା, ଲୋକଙ୍କ ପାଖରେ କେବଳ ମୋବାଇଲ ଟାୱାରଟିଏ ପହଞ୍ଚେଇ ଦେଲେ, ରାସ୍ତାଟିଏ ପହଞ୍ଚେଇ ଦେଲେ, ପୋଲଟେ ପହଞ୍ଚେଇ ଦେଲେ ଯେ ସେମାନଙ୍କର ବିକାଶ ହେଇଯିବ ସେ କଥା ନୁହେଁ। ରୋଜଗାରର ଉତ୍ସ ମଧ୍ୟ ସେମାନଙ୍କୁ ଦରକାର, ଯେଉଁ ଆଧାରରେ ଆପଣ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଇଟା କେତେ ଦୂର ଲୋକଙ୍କ ପାଖରେ କାର୍ଯ୍ୟକାରୀ ହେଇପାରିବ, କାମ କେତେ ଦୂର ଆଗେଇ ପାରିବ? କାରଣ ଅନେକ ପ୍ରତିବନ୍ଧକ ଭିତରେ ବେଳେବେଳେ ଦେଖାଯାଏ ଯୋଜନା ଶୀତଳ ପଡ଼ିଯାଏ।
ନାଇଁ, ଗତଥର ବି ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ 100 କୋଟି ଟଙ୍କାର ପ୍ୟାକେଜ, ଯେତେବେଳେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହେଇଥିଲା, ସେହି ସମୟରେ ପାଖାପାଖି 5 କୋଟି ମାଛ ଯାଆଁଳ ଚିତ୍ରକୋଣ୍ଡା ରିଜର୍ଭରରେ ଛଡ଼ାଯାଇଥିଲା, ଯେଉଁଥିରେ କି ପାଖାପାଖି 2000 ଯେଉଁମାନେ ଆପଣ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ଉପକୃତ ହେଇଥିଲେ। ସେଇଭଳି ଭାବରେ ଆପଣ ଯେତେବେଳେ ରାସ୍ତା କଥା ଦେଖୁଛନ୍ତି କି ଆପଣ ବିଜୁଳି କଥା ଦେଖୁଛନ୍ତି କି ମୋବାଇଲ ଟାୱାର ଦେଖୁଛନ୍ତି, ଇଏ ବି ମଧ୍ୟ ଗୋଟେ ଜୀବନ ଜୀବିକାର ଗୋଟେ ପାର୍ଟ। ଯେତେବେଳେ ଆପଣ କମ୍ୟୁନିକେସନ ରହିବନି, ଟ୍ରାନ୍ସପୋର୍ଟେସନ ରହିବନି, ସେତେବେଳେ ଆପଣ ଯାହା ବି ଜିନିଷ ତିଆରି କରିବେ କି ପ୍ରଡକ୍ସନ କରିବେ ତାକୁ ପହଞ୍ଚେଇବେ କେମିତି ମାର୍କେଟରେ? ତେଣୁ ପାଖାପାଖି ଆପଣ ଦେଖିବେ 100 କୋଟି ଟଙ୍କା ଯେଉଁ ବିନିମୟ ହେଇଥିଲା, ସେଥିରେ 6ଟି ସବ୍ ସେଣ୍ଟର, ନୂଆ ହେଲ୍ଥ ସବ୍ ସେଣ୍ଟର ତିଆରି ହେଇଥିଲା। ପାଖାପାଖି 78 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା।
ଏକଦମ।
ଯେଉଁ 151ଟି ଗାଁ ରହିଛି, ଯେଉଁ 151ଟି ଗାଁକୁ କନେକ୍ଟ କରିବା ପାଇଁ 78 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। ସେଇଭଳି ଭାବରେ 33/11 KV substation ବଡ଼ପଡ଼ାଠାରେ ମଧ୍ୟ କାର୍ଯ୍ୟ ସେତେବେଳେ ଆରମ୍ଭ କରାଯାଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଭଳି ଭାବରେ ଚାରିଟି ପାଇପ୍ ୱାଟର ସପ୍ଲାଏ ବଡ଼ପଡ଼ା, ପାପରମେଟା ଏବଂ 100ଟି ଟ୍ୟୁବୱେଲ୍ ବର୍ତ୍ତମାନ ସେତେବେଳେ ନିର୍ମାଣ କରାଯାଇଥିଲା।
ରାଇଟ୍ ହଁ
ତେଣୁ ଯେଉଁ 100 କୋଟି ଟଙ୍କା ପୂର୍ବରୁ ଘୋଷଣା କରାହେଇଥିଲା, ସେଥିରେ ଖର୍ଚ୍ଚ କରାଯାଇ ଅଲରେଡ଼ି କାର୍ଯ୍ୟ ଅଗ୍ରସର ହେଇସାରିଛି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଭଳି କାର୍ଯ୍ୟ ଆମେ ଆହୁରି ଆଗକୁ ବଢ଼ାଇବାକୁ ଚାହୁଁଛୁ, ଯେଉଁଥିପାଇଁ କି ଆଉ 215, ଟୋଟାଲ 215 କୋଟି ଟଙ୍କାର ପ୍ୟାକେଜ ବଢ଼େଇଲେ, 100ରୁ 215 କୋଟି ଟଙ୍କା କଲେ, ସେଥିରେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବପର ହେଇପାରିବ। ଏବଂ ଗୋଟେ ଯୋଜନା ଭିତରେ ଯେତେବେଳେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା କି ପଜିଟିଭଲି ଆର ରେଜଲ୍ଟ ହେବ ଏବଂ ଲୋକମାନେ ଆଜ୍ଞା।
ଏକଦମ ସକାରାତ୍ମକ ଦିଗ ଆ ଭିତରେ, ଏଇ ଯୋଉ ଯୋଜନା ଭିତରେ ଗୋଟେ ସକାରାତ୍ମକ ଦିଗ ହେଉଛି ଯେ ଲୋକମାନଙ୍କର ରୋଜଗାରର ଉତ୍ସ କେତେ ଆହୁରି ବ୍ୟାପକ ହେଇପାରିବ, ସେ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ମୁଁ ଯେଉଁ କଥା ଟିକେ ସମୟ ପୂର୍ବରୁ ଇଣ୍ଡିକେଟ୍ କରୁଥିଲି ଯେ ତାର ମାର୍କେଟିଂ କେମିତି କରାଯିବ। ରାସ୍ତା ଦେଇଦେଲେ ବା ବ୍ରିଜ୍ ନିର୍ମାଣ କରିଦେଲେ, ବିଜୁଳି ଦେଇଦେଲେ, ଫୋନ୍ ଦେଇଦେଲେ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ମାର୍କେଟିଂ କରିବାର ଗୋଟେ କ୍ଷମତା ତାଙ୍କ ଭିତରେ ଆସିଯିବ ଏକଥା ନୁହେଁ, ବରଂ ସେମାନେ ଶୋଷଣ ହେବାର ଗୋଟେ ଜରିଆ ତିଆରି ହେଇଯିବ। କିନ୍ତୁ ରାଜ୍ୟ ସରକାର ଏ ଜରିଆକୁ, ମାର୍କେଟିଂକୁ କେତେ ସୁଦୃଢ଼ କରିପାରିବେ, ଲୋକମାନଙ୍କ ପାଖରେ ସେ ଆର୍ଥିକ ସମ୍ବଳ ବିକାଶର ଆଧାର କେତେ ଦେଇପାରିବେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ହେବ। ତ ଅନୁଭବ ପଟ୍ଟନାୟକ, ଗୋଟିଏ ଆଧାର ପ୍ରକୃତରେ ଲୋକମାନେ ଆପଣଙ୍କ ଯୋଜନାକୁ ଦେଖିକି ଯେତିକି ଖୁସି ହେଉଛନ୍ତି ଏବଂ ଯୋଜନାର ଯେଉଁ ବାସ୍ତବିକ ରୂପକୁ ଦେଖିକି ଯେତିକି ସ୍ୱପ୍ନ ଦେଖୁଛନ୍ତି, କୋଉଠି ନା କୋଉଠି ସେ ପ୍ରତିବନ୍ଧକକୁ ଦେଖିଲା ବେଳକୁ ସେମାନେ ଗୋଟେ ଚିନ୍ତାରେ ପଡ଼ୁଛନ୍ତି, ପ୍ରକୃତରେ ଏହା ପରିଣତ ହେବ ତ, ପ୍ରକୃତରେ ଆମେ ରୋଜଗାରକ୍ଷମ ହେଇପାରିବୁ ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କର ଓଡ଼ିଶା ଆଗ୍ରିକଲଚର ମାର୍କେଟିଂ ବୋର୍ଡ ରହିଛି, କୋଅପରେଟିଭ ଷ୍ଟ୍ରକ୍ଚର ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ରହିଛି, ଯେଉଁ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ପ୍ରଡକ୍ଟସ୍ ତିଆରି ହେଉଛି, ତାର ମାର୍କେଟିଂ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ଏବଂ ଏଠି ମଧ୍ୟ ନିଶ୍ଚିତ ଭାବରେ ସେଇ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଏବଂ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କି ହଳଦୀ ଚାଷ କରିବେ, ପ୍ରୋସେସିଂ କରିବେ ଏବଂ ତାର ମାର୍କେଟିଂ କରିକି ଦାୟିତ୍ୱ ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ସେଇ ଅଞ୍ଚଳ ହଳଦୀ ମଧ୍ୟ ଆମେ ବର୍ତ୍ତମାନ କିଣିବାକୁ ଆରମ୍ଭ କରିବା ଆଗାମୀ ଦିନରେ ଏବଂ ଭୁବନେଶ୍ୱର ଏବଂ ଓଡ଼ିଶାର, ଭାରତର ବିଭିନ୍ନ ଅଞ୍ଚଳରେ ସେ ହଳଦୀ ନିଶ୍ଚିତ ଭାବରେ ବିଭିନ୍ନ ବିଭିନ୍ନ ହେଇପାରିବ।
ଓକେ, ରାଇଟ୍ ରାଇଟ୍ ବିଦେଶକୁ ମଧ୍ୟ ରପ୍ତାନୀ ହେବା ଦରକାର। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣ ସହମତ?
ଆଜ୍ଞା।
ପ୍ରକୃତରେ ଆମେ କନ୍ଧମାଳ ହଳଦୀକୁ ମଧ୍ୟ ଦେଖିଛେ, ବର୍ତ୍ତମାନ ମାଲକାନଗିରି ହଳଦୀ କଥା ଗୁରୁତ୍ୱ ଉପରକୁ ଆସୁଛି। ଆମେ ପ୍ରକୃତରେ ସହମତ ହେଇପାରିବା ଆର ବ୍ୟାପକ ଭାବେ ମାର୍କେଟିଂ ଏବଂ ବ୍ୟବସାୟୀକରଣ ଏସବୁ କଥା ସାମ୍ନାକୁ ଆସିବ, ଲୋକ ଉପକୃତ ହେବେ?
ବର୍ତ୍ତମାନ ପ୍ରଥମ କଥା ହେଲାଣି ଯେ ହଳଦୀ ଆଗ ପ୍ରଡକ୍ସନ୍ କେତେ ହେଉଛି ଦେଖିବା କଥା, ତାର ମାନ କ'ଣ ହେଉଛି।
ଆଚ୍ଛା, ହଁ
ଆମେ ଆମର କନ୍ଧମାଳ ହଳଦୀ କଥା ଦେଖିଲେ ତାର ମାନ ଏବଂ ତା ପ୍ରଡକ୍ସନ୍, ତାର ଷ୍ଟାଣ୍ଡାର୍ଡ଼ ବିଦେଶକୁ ଯିବା ଏବଂ ଏକ୍ସପୋର୍ଟ କ୍ୱାଲିଟିର ହେଉଛି, ତାକୁ ସମସ୍ତେ ଆଦୃତ କରୁଛନ୍ତି।
ହଁ ହଁ ହୁଁ ହୁଁ
ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଯେଉଁ ମାଲକାନଗିରି ଯେଉଁ କଥା ଉଠୁଛି, ଆଜି ଯେଉଁ କଥା ହେବ ହଳଦୀ ଏବଂ ତା ପ୍ରଡକ୍ସନ୍, ତା ମାନ ଏବଂ ଗ୍ରେଡ୍ କ'ଣ ରହିବ ଏବଂ ସେ କେତେ ବାଟ ପର୍ଯ୍ୟନ୍ତ ଯିବ ତାକୁ ଦେଖିବା କଥା।
ହୁଁ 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 ହୁଁ
ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ଉପରେ ଆମେ କହୁଛେ ହଳଦୀ ହେବ, ମୁଁ ସବୁ କଥାକୁ ଆମେ ପଜିଟିଭିଟି ନେବା କଥା ଯେ ଉନ୍ନତି ହେବ, ଲୋକଙ୍କର ରାଜ୍ୟର ଉନ୍ନତି ହେବ, ସେ ଅଞ୍ଚଳର ଉନ୍ନତି ହେବ।
ହୁଁ ହୁଁ ହୁଁ
ୟା ପୂର୍ବରୁ ଆମର ସ୍ୱର୍ଗତ ପ୍ରଦୀପ ମହାରଥୀ ଏଗ୍ରିକଲଚର ମିନିଷ୍ଟର ଥିଲେ, ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଲା, ରାଜ୍ୟରେ କୋଲ୍ଡ ଷ୍ଟୋରେଜର ସଙ୍କଟ ଦେଖାଦେଲା, ସେତେବେଳେ ସରକାର ନିଜେ କହିଲେ, ହାଉସ୍ରେ କହିଲେ, ଏ କଥା ବିଶଦ ଭାବରେ ଆଲୋଚନା ହେଇଛି, PPP ମୋଡ଼ରେ ତିଆରି ହେବ କୋଲ୍ଡ ଷ୍ଟୋରେଜ, ଆପଣଙ୍କର ଆଳୁ ମିଶନ ହେବ।
ହୁଁ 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 ହୁଁ
ଆପଣ ଦେଖନ୍ତୁ ସବୁ ଜିନିଷ ଗୁଡ଼ିକ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଳୁ ବନ୍ଦ କଲା, ଆଳୁ କେଉଁ ରେଟ୍ରେ ଆମେ ପାଇଛେ, ବର୍ତ୍ତମାନ ପାଉଛେ, ଲୋକ ହିଁ ହଇରାଣ ହେଉଛନ୍ତି। କୋଲ୍ଡ ଷ୍ଟୋରେଜର ପୋଜିସନ୍ ଅତି କଦର୍ଯ୍ୟ, ସେଇ 10 11ଟି ଯାହା ରହିଛି ରହିଛି, ଯେଉଁ 21ଟି କଥା ଉଠିଲା ତାହା ହେଇପାରି ନାହିଁ।
ଓକେ।
ତେଣୁ ଆମେ ମୋର କହିବା କଥା ହେଉଛି ଏଠି ସରକାର କହୁଛନ୍ତି ଯେଉଁ କଥା, କରିବା ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରତିବନ୍ଧକ ରହିଯାଉଛି। ସେଇଟାକୁ ଆପଣ ପଲିଥିନ୍ କଥା କହିଲେ, ସ୍ୱଚ୍ଛ ଭାରତ ଅଭିଯାନ ଆସିଲା, ପ୍ରଧାନମନ୍ତ୍ରୀ କହିଲେ, ସେ କଥା ହେଲା ବିକାଶ କାର୍ଯ୍ୟକ୍ରମରେ ହେଲା ବେଳେ ସେଟାକୁ ଆମେ ଆଡପ୍ଟ କରିବା କଥା, କିନ୍ତୁ ପଲିଥିନ୍ ସେମ୍ ଚାଲିଛି, ସବୁ କଥା ହେଇଛି, ଗୋଟେ ଦିଟା ଫାଇଲ୍।
ନାଇଁ, ଇଏ ତ ଭିନ୍ନ ପ୍ରସଙ୍ଗ। ମୁଁ ଯୋଉଠି ଲୋକମାନଙ୍କର ଆର୍ଥିକ ସମ୍ବଳ ବିକାଶର କଥା କହୁଛି ଏବଂ ଯୋଉଠି ଉତ୍ସର କଥା, କାରଣ ଲୋକମାନଙ୍କୁ ବିକାଶର ଚିତ୍ର ଆମେ ଯେତେବେଳେ ଦେଖାଉଛେ, ରାସ୍ତା ଦେଖାଉଛେ, ତାଙ୍କୁ ମୋବାଇଲ ଦଉଛେ, ମୋବାଇଲ ଟାୱାର ଦଉଛେ, ଯୋଗାଯୋଗକୁ ଅଧିକ ଗୁରୁତ୍ୱ ଦଉଛେ, ଏଥିସହିତ ତାଙ୍କର ଆର୍ଥିକ ସମ୍ବଳର ବିକାଶର ଧାରା ମଧ୍ୟ ତିଆରି କରିବା ଦରକାର।
ହଁ, ଏଇ କଥା ଆର୍ଥିକ ବିକାଶ କଥା ହେଉଛି ଏଥିପାଇଁ ଦରକାର।
ହଁ,
ବର୍ତ୍ତମାନ କଥା ହେଉଛି ଗୋଟେ ସମୟ ଥିଲା ଯେ ନକ୍ସଲାଇଟ୍ ମାନଙ୍କର ଗୋଟେ ବଡ଼ ପ୍ରତିବନ୍ଧକ ଥିଲା।
ହୁଁ ହୁଁ ହୁଁ
ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଲୋକଙ୍କର ପ୍ରଶାସନ ସମସ୍ତଙ୍କ ଉଦ୍ୟମ ଫଳରେ ନକ୍ସଲ ଆଜି ବହୁତ ତାଙ୍କର ଉତ୍ପାତ କମିଯାଇଛି ବା ବିଲକୁଲ ନାହିଁ କହିଲେ ଚଳେ।
ହୁଁ
ତେଣୁ ଆମକୁ ବିକାଶ କରିବା ପାଇଁ ବା ଲୋକଙ୍କ ପାଖେ ପହଞ୍ଚିକି ଲୋକଙ୍କୁ ଉନ୍ନତି କରିବା ପାଇଁ କୌଣସି ଅସୁବିଧା ନାହିଁ, ପ୍ରତିବନ୍ଧକ ବିଶେଷ ଭାବରେ ନାହିଁ।
ଆଚ୍ଛା, ରାଇଟ୍,
କିନ୍ତୁ ଆମେ ଯେଉଁ କଥା ଦେଉଛେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଗୁଡ଼ିକ କଥା ଗୁଡ଼ା ତାକୁ ଯଦି ଠିକ୍ସେ ଆଡପ୍ଟ ହେଇପାରିଲା, ସେ ଜିନିଷ ନିଶ୍ଚିତ ଭାବରେ ଗୋଟିଏ ଉପକାର ସାବ୍ୟସ୍ତ ହେବ।
ହଁ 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 ରାଇଟ୍, ସେଇଠି ହିଁ ଫୋକସ୍ ରହୁଛି। ପ୍ରକୃତରେ ଏଇ ଯେଉଁ ଯୋଜନା ନିଶ୍ଚିତ ଭାବେ କିଛି ମାତ୍ରାରେ କାର୍ଯ୍ୟକାରୀ ହେଇଛି, ଏଥିରେ କେହି ଦ୍ୱିମତ ହେଇପାରିବେ ନାହିଁ। ଗୁରୁପ୍ରିୟା ସେତୁ ଗୋଟେ ସଫଳ ରୂପାୟନ କୁହାଯାଇପାରିବ ଏବଂ ଯୋଉଟା ବିଛିନ୍ନାଞ୍ଚଳ ଲୋକମାନଙ୍କ ପାଇଁ ବାହାର ଦୁନିଆଟା ଯେମିତି ଗୋଟେ ସ୍ୱର୍ଗ ଭଳି ଥିଲା, ପହଞ୍ଚିବା ସମ୍ଭବପର ହୋଇନଥିଲା।
ଏକ୍ଜାକ୍ଟଲି ସେଇଟା। ଏବଂ ତା ସହିତ ଯେଉଁ ରାସ୍ତାଘାଟ କଥା ଥିଲା, ରାସ୍ତାଘାଟ ନିଶ୍ଚିତ ଭାବରେ ମେଜର ରୋଡ଼ ହେଇଯାଇଛି, କିନ୍ତୁ ଯେଉଁ କନେକ୍ଟିଭ ରୋଡ଼ ଗୁଡ଼ିକ ଯେଉଁଟା ଲୋକଙ୍କ ପାଖରୁ ଆସିବା ପାଇଁ ଯେଉଁଗୁଡ଼ାକ, ତା ଉପରେ ରାଜ୍ୟ ସରକାର ଫୋକସ୍ ଦେଉଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା, ଏକଦମ। ହୁଁ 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 ହୁଁ
କାରଣ ସେତେବେଳେ ବି ଆମେ ଦେଖିଛୁ ଆପଣଙ୍କ ଟିଭି ମାଧ୍ୟମରେ ବର୍ଷା ସମୟରେ ଲୋକମାନେ ଆସିପାରୁନାହାନ୍ତି, ଆରପଟେ ରହୁଛନ୍ତି, ତାର ହଁ ଯାଇପାରୁନି, ଲୋକ ତାଙ୍କୁ ଖଟିଆରେ ବୁହା ହେଉଛନ୍ତି।
ହୁଁ ଏକଦମ ଏକଦମ। ଅନେକ ଜାଗାରେ ଅନେକ ସମୟରେ ମଧ୍ୟ ଦେଖୁଛି ଆମ୍ବୁଲାନ୍ସ ମଧ୍ୟ ସାହାଯ୍ୟ ଦେଇପାରୁନି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଅନେକ କିଛି ସମସ୍ୟା ରହିଛି। କିନ୍ତୁ ଲୋକଙ୍କ ଆର୍ଥିକ ସ୍ଥିତିରେ ଯଦି ସୁଦୃଢ଼ ଆସିବ, ଲୋକମାନେ ମଧ୍ୟ କିଛି ମାତ୍ରାରେ ନିଜକୁ ମାନେ ସୁଦୃଢ଼ କରିପାରିବେ, ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇପାରିବେ।
ଏଇ ହଁ, ସେଇଟା ନହେଲେ ଅନ୍ୟ ଜିନିଷ ସମାଧାନ ହେଇପାରିବନି।
ମୁଁ ସେଇଥିପାଇଁ ତାରି ଉପରେ ଗୁରୁତ୍ୱ ରଖୁଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି, ତାପରେ ସହିତ ଅନୁଭବ ପଟ୍ଟନାୟକଙ୍କର ଲାଷ୍ଟ ରିଆକ୍ସନ ଉପରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆ ଭିତରେ ଆମେ ଗୋଟେ ବଡ଼ ସ୍ୱପ୍ନ ଦେଖୁଛେ, କେବଳ ଆମେ ଦେଖୁନେ, ଅଞ୍ଚଳବାସୀ ମଧ୍ୟ ଦେଖୁଛନ୍ତି। ଆମର ବିଛିନ୍ନାଞ୍ଚଳ, ଆମର ଯୋଉଟା ସ୍ୱାଭିମାନ ଅଞ୍ଚଳ, ଯୋଉଟା ଆମର ସୀମାବର୍ତ୍ତୀ ଅଞ୍ଚଳ, ଏସବୁ ଅଞ୍ଚଳର ବିକାଶ ହେବ। ତା ଭିତରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ଆଉ ଗୋଟେ ଦିଗ ପଟେ ମଧ୍ୟ ରହିବା ଦରକାର ଯେ ପଡ଼ୋଶୀ ରାଜ୍ୟମାନେ ସେମାନେ କ'ଣ କରୁଛନ୍ତି, ନକ୍ସଲ ସମସ୍ୟା କୋଉ ଜାଗାରେ ଅଛି, ଲୋକମାନଙ୍କୁ ସେ ଅଞ୍ଚଳ ବା ସେ ସମସ୍ୟାରୁ ଆମେ ବାହାର କରି ଆଣିବାରେ ଏଇସବୁ ଯୋଉ ସୁବିଧା ସୁଯୋଗ ଦଉଛେ ଏହା ସକ୍ଷମ ହେଇପାରିବ କି?
ମୁଁ ଯେଉଁଟା ଆଲୋଚନା କଲି ତା ଭିତରେ ମୁଁ ଗୋଟେ କଥା ଯୋଡ଼ି ଦେବାକୁ ଚାହୁଁଛି।
ଆଜ୍ଞା,
ସେଠି କେବଳ ହଳଦୀ ନୁହଁ, ହଳଦୀ ସହିତ ମକା, କଫି ଏବଂ ଆମ୍ବ, ଏ ଚାରିଟା ଜିନିଷ ସେଠି ବେଶୀ ପ୍ରଡକ୍ସନ୍ ହେଉଛି ଏବଂ ବାହାରକୁ ମଧ୍ୟ ଯାଉଛି।
ମକା, ରାଇଟ୍। ହୁଁ ହୁଁ
ଆପଣ ବର୍ତ୍ତମାନ ଯେଉଁ ହଳଦୀ କଥା ଚିନ୍ତା କରୁଛେ, ଏଇଠି ମୁଁ ଗୋଟେ ଖାଲି କହିଦେବାକୁ ଚାହୁଁଛି, ଅନୁଭବ ସେ ବିଷୟରେ କହିବେ ତାଙ୍କର ଯେତେବେଳେ ଆସିବ ତ। ହଳଦୀକୁ ଯେଉଁ କନ୍ଧମାଳ ହଳଦୀକୁ ଯେଉଁ GI tag ମିଳିଛି, ସେ ଏଇ ନଭେମ୍ବରରେ ସରୁଛି, ନଭେମ୍ବର ଭିତରେ ଆପ୍ଲାଏ କରିବା କଥା।
ଆଜ୍ଞା,
ଏ ବିଷୟ ଖବରକାଗଜ ଫବରକାଗଜ ଚାରିଆଡ଼େ ବାହାରିଲାଣି। ସେ ଆପ୍ଲାଏ ସେଠି ବର୍ତ୍ତମାନ ସରିଯାଉକୁ ପଡ଼ୁଛି GI tag.
ହୁଁ ହୁଁ
ତେଣୁ ତାକୁ କେମିତି କରିବା, ଏବଂ ଏଠି ଯେଉଁ ହଳଦୀ ହେଉଛି ସେ ହଳଦୀ ମଧ୍ୟ କୌଣସି ଗୁଣରେ କନ୍ଧମାଳ ହଳଦୀଟାକୁ କମ୍ ନୁହେଁ, ତେଣୁ ତାର କେମିତି ମାର୍କେଟିଂ କରିବା ସେଇଟା ଦେଖିବା ଦରକାର।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ ହେଲା ଯେଉଁ ମକା ପ୍ରକ୍ରିୟାକରଣ ପାଇଁ ଦେଖିବେ ସେତେବେଳେ କିଛି ବର୍ଷ ତଳେ ଗୋଟେ ଯୋଜନା ସେଠି ଚାଲିଥିଲା, ମକା ହେବ ବୋଲି, ସେଠି ଗୋଟେ ମକାକୁ ନେଇକରି ଗୋଟେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା ବୋଲି ହେଲା, କିନ୍ତୁ ସେଇଟା ସେ କେବଳ ଘୋଷଣାରେ ରହିଗଲା, ସେ ବିଷୟରେ ଚାଲିପାରିଲାନି।
ରାଇଟ୍। ହଁ ହଁ ହଁ
ସେ ବହୁତ କଥା ସେଥିରେ ଅଛି, ସେଇଟା ହେଇପାରିଲାନି।
ହଁ ହଁ ହଁ
କଫି ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କହୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ସେଠି ମାଲକାନଗିରିରେ ଯେଉଁ କଫି ପ୍ରଡକ୍ସନ୍ ହେଉଛି ସେ କଫି ହେଉଛି ଗୁଣାତ୍ମକ ଦୃଷ୍ଟିରୁ ବିଶ୍ୱରେ ନମ୍ବର 1। ତେଣୁ ତାକୁ କେମିତି ତାର ମାର୍କେଟିଂ କରିବା। ଆଉ ଗୋଟେ ହେଉଛି ଆମ୍ବ, ପ୍ରଚୁର ଆମ୍ବ ହେଉଛି ଆମର ଏଠି। ଗୋଟେ ସୌଭାଗ୍ୟର କଥା ଯେ କୋରାପୁଟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସହାୟତାରେ ଗୋଟେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା ହେଇଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ସବୁ ରହିଲା, କୃଷିଭିତ୍ତିକ ଆଗ୍ରୋ ବେସ୍ଡ ଖାଦ୍ୟ ପ୍ରକ୍ରିୟାକରଣ ବା ମାର୍କେଟିଂ, ଏଗୁଡ଼ିକ ସବୁ ତ୍ୱରିତ ବେଗରେ ସରକାର ପଦକ୍ଷେପ ନେବା ଉଚିତ। ଏବଂ ପଦକ୍ଷେପ ଯଦି ସରକାର ନେବେ, ନିଶ୍ଚିତ ଭାବେ ସେ ଅଞ୍ଚଳର ଲୋକମାନଙ୍କ ପାଖକୁ ଆସିବ ଅଧିକ ତାଙ୍କ ନିଯୁକ୍ତି ସୁଯୋଗ ଆସିବ।
ଓକେ ଓକେ ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ନା ଟିକେ ଆଉ ଟିକେ ମୋତେ ଖାଲି କହିଦିଏ। ଆଉ ଗୋଟେ କଥା ଯେଉଁ କହିଲେ ମାଲକାନଗିରି, ଇଏ କ'ଣ ଯେଉଁ ମାଓବାଦୀଙ୍କ କଥା କହିଲେ, ସେ ମାଓବାଦୀଙ୍କ ବିଷୟରେ ଖାଲି ଗୋଟେ କଥା କହିଦେଉଛି।
ହଁ ହଁ ହୁଁ
ଆପଣ ଦେଖିବେ ଅତି କମ୍ରେ ଯଦି ରଫଲି କୁହାଯିବ, 20 ବର୍ଷ ହେଲାଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେଣି ଏବଂ 20 ଥର ଅତି କମ୍ରେ ମଧ୍ୟ ସେ ମାଓବାଦୀମାନଙ୍କୁ ରିକ୍ୱେଷ୍ଟ କରିସାରିଛନ୍ତି।
ହଁ
ଇଏ ପ୍ରଥମ ନୁହଁ, ବହୁତ କରିଛନ୍ତି।
ଆଜ୍ଞା, ହୁଁ
କିନ୍ତୁ ଆମେ ସବୁବେଳେ ଦେଖୁଛେ ମୁଖ୍ୟମନ୍ତ୍ରୀ କରନ୍ତୁ ବା ପ୍ରଧାନମନ୍ତ୍ରୀ କରନ୍ତୁ ବା କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ କରନ୍ତୁ, ମାଓବାଦୀମାନେ ସମ୍ପୂର୍ଣ୍ଣ ଭାବେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ହୁଁ ହୁଁ ଆଚ୍ଛା, ହଁ
ହେଲା, କେଉଁଠି କରୁନାହାନ୍ତି, କାଁ ଭାଁ କିଛି ଲୋକ ଆସୁଛନ୍ତି ଏବଂ ସେମାନେ ଆତ୍ମସମର୍ପଣ କରୁଛନ୍ତି।
ହଁ। ନାଇଁ, କିଛି ବାମପନ୍ଥୀଙ୍କ ଆଦର୍ଶ, କିଛି ବାମପନ୍ଥୀଙ୍କ ଚିନ୍ତାଧାରାକୁ ଆମେ ସାର୍ବଜନୀନ ଭାବେ ଆଲୋଚନା କରିପାରିବା କି?
ତେଣୁ ନାଇଁ ନାଇଁ ନାଇଁ, ମୁଁ ଟିକେ କହିଦେବି, ମୁଁ ଟିକେ ଖାଲି ଗୋଟେ ନାଇଁ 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 ଶୁଣନ୍ତୁ।
ହଁ ହଁ
ତେଣୁ ସେ ବିଷୟରେ ସରକାର କେନ୍ଦ୍ର ସରକାରଙ୍କ ସହାୟତା ନେଇ ମାଓବାଦୀମାନଙ୍କ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରି କେମିତି ତାଙ୍କୁ ଆଣିବାକୁ ପଡ଼ିବ, ନହେଲେ ଏଲିମିନେଟ୍ କରିବାକୁ ପଡ଼ିବ।
ହଁ ଓକେ, ରାଇଟ୍।
ଦୁଇଟା କଥା ହେଲା, ଆଇଦର ଫେରି ଆସ, ସେଇଟା ବିଷୟ ଚାଲିବା ଦରକାର।
ସେ ଗୋଟେ ବ୍ୟାପକ ପ୍ରସଙ୍ଗ, ତା ଉପରେ ବ୍ୟାପକ ସମୟ ଦରକାର ଆଲୋଚନା ପାଇଁ।
ନାଇଁ, ସେ ଆଉ ଗୋଟିଏ କଥା ନାଇଁ, ଶୁଣନ୍ତୁ, ଗୋଟିଏ ଲାଇନ୍ ଖାଲି କହିଦେଉଛି।
ମୁଁ ଲାଷ୍ଟ ରିଆକ୍ସନ କ୍ଷମା ଚାହୁଁଛି, ଆଉ ସମୟ ନାହିଁ ମୋ ପାଖରେ।
ନାଇଁ, ଗୋଟିଏ ଲାଇନ୍ କହୁଛି। ତେଣୁ ବର୍ତ୍ତମାନ ଯେଉଁଟା ଆନ୍ଧ୍ର ଯେମିତି ଆଟାକ୍ କରି ଆସୁଛି, ତେଣୁ ସରକାର ବିଶେଷ ଭାବେ ତାଙ୍କର ବିକାଶ ସହିତ ଏଇ ଯେଉଁ ସୀମାନ୍ତରେ ଯେଉଁ ଗାଁ ଗୁଡ଼ିକ ରହିଲା ସିଏ କେମିତି ସୁରକ୍ଷା ହେବ ସେଥିପାଇଁ ପଦକ୍ଷେପ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ।
ହଁ ହଁ ରାଇଟ୍, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ତ ଅନୁଭବ ପଟ୍ଟନାୟକ, ଆପଣଙ୍କ ପାଇଁ ଦୁଇଟି କଥା ଏଠି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ଯେଉଁ ଅଞ୍ଚଳରେ ଯାହାକୁ ନେଇକି ଆପଣ ଫୋକସ୍ କରୁଛନ୍ତି, ସେ ହଳଦୀ ହଉ, ଆମ୍ବ ହଉ, କଫି ହଉ, ତାକୁ କିଭଳି ଠିକ୍ ବାଟରେ ମାର୍କେଟିଂ କରିକି ଲୋକଙ୍କ ପାଖରେ ରୋଜଗାରର ଉତ୍ସ ଯୋଗାଇ ଦିଆଯାଇପାରିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଲୋକମାନଙ୍କ ପାଖରେ ଗୋଟେ ଇନସିକ୍ୟୁରିଟି, ଅସୁରକ୍ଷିତ ଭାବନା ତିଆରି ହେଉଛି କୋଉଠି ନା କୋଉଠି, ସେଠି ଆନ୍ଧ୍ର ପ୍ରଶାସନ ଆଡ଼କୁ ସେମାନେ ଢଳୁଛନ୍ତି। କୋଟିଆର ଚିତ୍ର ଆପଣ ନେଇପାରନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କାଁ ଭାଁ ଚିତ୍ର ରହିଛି, ଯଦିଓ ବହୁତ ମାତ୍ରାରେ ଫୋକସ୍ ହେଇନି। ଏସବୁ ପାଇଁ ସରକାର ନିଜର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅନ୍ତତଃ ଉପୁଜୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପରେ ଯେତେବେଳେ ସେଇ ଅଞ୍ଚଳବାସୀଙ୍କୁ କହିବାକୁ ସୁଯୋଗ ଦିଆଗଲା, ସେଠି ଆପଣମାନେ ତାଙ୍କର ବକ୍ତବ୍ୟରେ ଶୁଣିଥିବେ କି ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଏବଂ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ ଏବଂ ଏଭଳି ଭାବରେ କୌଣସି ସରକାର ଆଗରୁ କେବେ କାର୍ଯ୍ୟକ୍ରମ କରିନଥିଲେ ବୋଲି ସେଭଳି ମଧ୍ୟ ମତ ପ୍ରକାଶ କରିଥିଲେ। ଏବଂ ତାଙ୍କର ପରିବାର ଲୋକ ଯେତିକି କାମ କରିନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ବାପତୁଲ୍ୟ ହିସାବରେ ସେତିକି କାର୍ଯ୍ୟ କରିଛନ୍ତି ବୋଲି ଏଇଭଳି ମଧ୍ୟ ବକ୍ତବ୍ୟ ଆସିଥିଲା। ତେଣୁ ଆପଣ ଦେଖିବେ କି ସେଇ ଅଞ୍ଚଳ ଲୋକମାନେ ବର୍ତ୍ତମାନ କନେକ୍ଟେଡ ଫିଲ୍ କରୁଛନ୍ତି ଓଡ଼ିଶା ସହିତ ଏବଂ ଓଡ଼ିଶାର କାର୍ଯ୍ୟ ସହିତ, ଓଡ଼ିଶା ସରକାରଙ୍କ କାର୍ଯ୍ୟ ସହିତ।
ଦ୍ୱିମତ କେହି ନୁହଁ।
ଏବଂ ଯେତେବେଳେ ଆମେ ବର୍ତ୍ତମାନ ପ୍ରଡକ୍ଟ କଥା ଆଲୋଚନା କରୁଛେ, ଆପଣ ଜାଣିଥିବେ କିଛି ଦିନ ତଳେ କୋରାପୁଟର କଫିକୁ ନେଇକରି ବର୍ତ୍ତମାନ ବ୍ରାଣ୍ଡିଂ କରାଯାଇ କୋରାପୁଟ କଫି ହିସାବରେ ବର୍ତ୍ତମାନ ଓରମାସ ତରଫରୁ ବିଭିନ୍ନ ଓରମାସ କାଉଣ୍ଟର ମାନଙ୍କରେ ବିକ୍ରି କରିବା ଆରମ୍ଭ କରାଯାଇଛି। ଏବଂ ସେଇଭଳି ଭାବରେ ବିଭିନ୍ନ ପ୍ରଡକ୍ଟ, ଯେତେବେଳେ କନ୍ଧମାଳ ହଳଦୀ କଥା ଆମେ ଆଲୋଚନା କରୁଛେ, କନ୍ଧମାଳ ହଳଦୀ ମଧ୍ୟ ଯଥେଷ୍ଟ ଭାବରେ ପ୍ରସିଦ୍ଧ ଲାଭ କରିଛି। ତେଣୁ ଏଇ ଅଞ୍ଚଳର ଯେତେବେଳେ ହଳଦୀକୁ ପ୍ରୋସେସିଂ କରିକି ବ୍ରାଣ୍ଡିଂ କରାଯିବ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଯେତେବେଳେ ପ୍ରଡକ୍ଟ ଭଲ ରହିବ, ତ ନିଶ୍ଚିତ ଭାବରେ ଆକୁ ଲୋକମାନେ ଗ୍ରହଣ କରିବେ।
ଏକଦମ।
ତେଣୁ
ଲୋକଙ୍କ ଗ୍ରହଣୀୟତା କେବଳ ରାଜ୍ୟ ଭିତରେ ସୀମିତ ନ ହଉ, ରାଜ୍ୟ ବାହାରକୁ ଏ ଫୋକସ ଯିବା ଦରକାର, ରାଜ୍ୟ ବାହାରେ ଏଟା ଆଡପ୍ଟ ହେବା ଦରକାର।
ବାହାରେ ମଧ୍ୟ ନିହାତି ଭାବରେ।
କାରଣ ସେଠି ଯୋଉ କନଜ୍ୟୁମସନ ବା ଯେଉଁମାନେ ସେଠି ଖର୍ଚ୍ଚ କରିଥାନ୍ତି ତାର ପରିମାଣ ଟିକେ ଅଧିକ, ସେଠି ମଧ୍ୟ ଅଧିକ ପରିମାଣର ହାଇ କ୍ୱାଲିଟିର ମଧ୍ୟ ପ୍ରଡକ୍ଟ ସେଲ୍ ହେଇପାରିବ, ଯୋଉଟାକି ଓଡ଼ିଶା ଅପେକ୍ଷା ଆଉ ଟିକେ ଅଧିକ ଆର୍ଥିକ ସ୍ଥିତି ତିଆରି କରିବ ଏ ଲୋକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଆପଣଙ୍କର ତା ଉପରେ ଗୁରୁତ୍ୱ ରହିବ ବୋଲି ମୁଁ ଆଶା ରଖୁଛି। କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି, ଆ ଉପରେ ବ୍ୟାପକ ପ୍ରସଙ୍ଗ ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ନମସ୍କାର।